ଭାରତ ଆଉ ପାକିସ୍ତାନ ଭିତରେ ଅସ୍ତ୍ରବିରତି ହୋଇଛି, ଯାହାକୁ ଇଂରାଜୀରେ ଆମେ କହୁଛୁ ସିଜ୍ ଫାୟାର। କେହି କାହା ବିରୁଦ୍ଧରେ ଅସ୍ତ୍ର ପ୍ରୟୋଗ କରିବେ ନାହିଁ। ପହଲଗାମ ଆଟାକ୍ ପରେ ଅପରେସନ ସିନ୍ଦୁର ଯେତେବେଳେ ଭାରତ ଆରମ୍ଭ କରିଥିଲା, ତାର ପ୍ରତ୍ୟୁତ୍ତରରେ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରୁଥିଲା। ପରବର୍ତ୍ତୀ ସମୟରେ ଯୁଦ୍ଧବିରତି ଘୋଷଣା ହେଲା। ଯୁଦ୍ଧ ବିରତିକୁ ଭାୟୋଲେଟ୍ କରୁଛି ପାକିସ୍ତାନ। ଗତକାଲିର ଖବର ଆପଣ ଜାଣିଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ବିଦେଶୀ ଗଣମାଧ୍ୟମ ମାନେ, ନ୍ୟୁୟର୍କ ଟାଇମ୍ସ ହେଉଛି ଆମେରିକାର ସବୁଠାରୁ ବିଶ୍ୱାସଯୋଗ୍ୟ ଖବରକାଗଜ, ଯାହା ବିଶ୍ୱର କୋଣ ଅନୁକୋଣରେ ଘଟୁଥିବା ଘଟଣା ଉପରେ ନଜର ରଖିଥାଏ। ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଯୁଦ୍ଧ ଭଳି ସ୍ଥିତି ଆରମ୍ଭ ହେଲା, ଯେଉଁଭଳି ଭାବରେ ଭାରତ ଆଉ ପାକିସ୍ତାନ ପରସ୍ପର ଲଢ଼ିବାକୁ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆମେରିକା କହିଲା ଯେ ଆମେ ମିଡିଏଟ୍ କରୁଛୁ ଏବଂ ଯୁଦ୍ଧବିରତି ଘୋଷଣା ହେଲା। କିନ୍ତୁ ଏଥିରେ ଭୟ କମିଗଲା କି, କନଫ୍ଲିକ୍ଟ କମିଯିବ କି, ପ୍ରକୃତରେ ଶାନ୍ତି ଆସିବ କି, ଏଗୁଡ଼ିଏ ପ୍ରଶ୍ନ ଆସିପାରେ। ଆଉ ଏତିକି ବେଳେ ନ୍ୟୁୟର୍କ ଟାଇମ୍ସ କ'ଣ କହୁଛି, ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ହେଉଛି ସେଇ ଖବର ଯାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛି। The danger for India and Pakistan has not gone away. କାହିଁକି ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ପରସ୍ପର ପ୍ରତି ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଯେଉଁ ବିପଦ ରହିଛି, ତାହା କେମିତି ଯାଇନାହିଁ, ତାହା ଏବେ ବି ଅଛି। ଏତିକି ବେଳେ ଭାରତ କହିଛି ଯେ ଅପରେସନ ସିନ୍ଦୁର ଜାରି ରହିଛି, ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ପ୍ରତ୍ୟୁତ୍ତର ଭାରତ ଦେଇପାରେ ଯଦି ସିଚୁଏସନ ଖରାପ ହୁଏ। ତ ମୁଁ ଆପଣଙ୍କୁ ଏଇ ଲେଖାର କିଛି ଅଂଶ ଜଣାଇବା ପାଇଁ ଚାହିଁବି, ଯାହା ନ୍ୟୁୟର୍କ ଟାଇମ୍ସ କହୁଛି। New developments in the nuclear powers harrowing 4-day conflict, along with entrenched religious nationalism on each side, could signal more frequent battles ahead. ଆଗକୁ ଅଧିକରୁ ଅଧିକ ଏଇଭଳିଆ ଯୁଦ୍ଧ ଆପଣ ଦେଖିପାରନ୍ତି, କାରଣ ବୋଥ ସାଇଡରେ, ଉଭୟ ପକ୍ଷରେ ଗୋଟିଏ ଧର୍ମ ଭିତ୍ତିକ ଉତ୍ତେଜନା ଜାରି ରହିଛି ଆଉ ଦୁଇ ଦେଶ ପାଖରେ ନ୍ୟୁକ୍ଲିୟର ପାୱାର ଅଛି, ଆଣବିକ ବୋମା ଅଛି। ମୁଁ ଆପଣଙ୍କୁ ଏଇ ଆର୍ଟିକିଲର କିଛି ଅଂଶ ଦେଖେଇବା ପାଇଁ ଚାହିଁବି। ଏ ହେଉଛି damaged houses in Jammu and Kashmir, in Jammu, in the Indian controlled part of Kashmir on Saturday. ଏ ହେଉଛି ଜାମ୍ମୁର ଚିତ୍ର, ଯେତେବେଳେ ଆଟାକ୍ ହେଇଛି ପାକିସ୍ତାନ ପକ୍ଷରୁ। ଏଇ ଦୃଶ୍ୟଟି, ଏଇ ଫଟୋଟି ନ୍ୟୁୟର୍କ ଟାଇମ୍ସରେ ସ୍ଥାନ ପାଇଛି।